କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
मैं तेरी यूं खो गए हैं अरमां दबे से जगने लगे हैं। जो मिले हो आज हमको दूर जाना नहीं, मैं खुद को छुपाऊं कहाँ।
ଇତି, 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 ରୁହ ଇତି। ଆରେ ଇତି, ରହିଯାଅ ୟାର। ଇତି, ଇତି, ଶୁଣ ଇତି, ରହିଯାଅ ଇତି। ଆରେ ରୁହ, ଏଇ ଦେଖ। ଇତି, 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 ନିଜେ ନିଜେ ବାହାରକୁ ଆସ, ନହେଲେ ଦେଖିବ ମୁଁ ଯଦି ଖୋଜିବି ନା ତାହେଲେ କ'ଣ କରିବି। ପ୍ଲିଜ ୟାର ଇତି, ଏତେ ରୋମାଣ୍ଟିକ ରାତିକୁ ପ୍ଲିଜ ତମେ ଖରାପ କରନି, ପ୍ଲିଜ ବାହାରକୁ ଆସ ନା। ଦେଖ ଇତି, ଏବେ ବହୁତ ହେଇଗଲା, ମୁଁ 5 ଯାଏ କାଉଣ୍ଟ କରିବି, ଯଦି ତମେ ନ ଆସିବ ତାହେଲେ ମୁଁ ଏଠୁ ଚାଲିଯିବି ସତରେ। 1, 2। ଇତି ଦେଖ, ମୁଁ ସତ କହୁଛି, ମୁଁ ତମକୁ ଛାଡ଼ି ଚାଲିଯିବି। 3, 4। ଦେଖ ଇତି, ଲାଷ୍ଟ କାଉଣ୍ଟ, ଏବେ ବି ସମୟ ଅଛି, ବାହାରକୁ ଆସିଯାଅ ପ୍ଲିଜ।
ଆଜି ଏ ପବିତ୍ରା ପାଇଁ ମୋ ଜୀବନରେ ଗୋଟେ ସଉତୁଣୀ ହବାର କଳଙ୍କ ଲାଗି ସାରିଛି। ଆଉ ଏବେ ଏଇ ଅପମାନ ଆଉ କଳଙ୍କକୁ ନେଇ ମତେ ସାରା ଜୀବନ ବଞ୍ଚିବାକୁ ହବ।
କାମ୍ୟା, କାମ୍ୟା, ତୁ ଶାନ୍ତ ହେଇଯା। ଯାହା ହୋଇଗଲା ହୋଇଗଲା, ଏବେ ତୁ ଆଉ କ'ଣ ବା କରିପାରିବୁ? ଛାଡ଼ ସେସବୁ।
ନାଇଁ ମାଉସୀ, ମୁଁ କରିପାରିବି। ସେଇଥିପାଇଁ ମୁଁ ଚାହୁଁଛି ସେ ପବିତ୍ରା ନା ସମର ସହିତ ଯୋଡ଼ି ହେଇଯାଉ। ଆଉ ଥରେ ଯଦି ସେ ପବିତ୍ରାର ନାଁ ସମର ସହିତ ଯୋଡ଼ି ହେଇଗଲା, ତାପରେ ମତେ ଆଉ କେହି ବି କହିପାରିବେନି ଶୁଭ୍ରାଜ ପ୍ରଧାନର ମୁଁ ଦ୍ୱିତୀୟ ସ୍ତ୍ରୀ ବୋଲି। ସେବେ ଯାଇ ମୁଁ ହେବି କାମ୍ୟା ପ୍ରଧାନ, ଏ ପ୍ରଧାନ ଖାନଦାନର ବୋହୂ।
ହେଲେ କାମ୍ୟା, ଏସବୁ ହବ କେମିତି? ସେ ସମର ତ ଗଲାଣି, আর ପବିତ୍ରା ବି ମନା କରିଦେଇଛି।
ତମେ ଦେଖିଲନି, ସମର ଏ ଘରୁ ତ ଚାଲି ଯାଇଛି, ହେଲେ ପବିତ୍ରା ମନରୁ ନୁହେଁ। ମାଉସୀ, ଏବେ ବି ଆମ ପାଖରେ ସୁଯୋଗ ଅଛି। ପବିତ୍ରାର ସମର ପାଇଁ ଥିବା ଭଲ ପାଇବା ପୁରାପୁରି ଦବିଯିବା ଆଗରୁ ହିଁ ଆମକୁ ପବିତ୍ରା ଜୀବନରେ ପୁଣି ଥରେ ସମରକୁ ଫେରେଇ ଆଣିବାକୁ ପଡ଼ିବ। ଆଉ ଏ ସମରକୁ ଫେରେଇ ଆଣିବାର ଠିକ୍ ସମୟ ହେଉଛି ଏଥରର ହୋଲି, ଯୋଉଦିନ ହବ ଏ ପବିତ୍ରା ଜୀବନର ସବୁଠାରୁ ବଡ଼ ତାମସା।
ନା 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 ତ।
ଏ ଛତୁଆ, କଣ ହେଲା? କଣ ଭାବୁଛ?
ଇଏ ଲାଲି, ମୁଁ କହୁଛି ବୋଲି ତମେ ଖରାପ ଭାବ ନାହିଁ। ଏ ଗୀତା ତ ନାହିଁ, ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ଇଏ ଦାମିନୀ ଭାଉଜ ଏସବୁ ଯେଉଁ କରୁନାହାନ୍ତି, କିଛି ଠିକ୍ କରୁନାହାନ୍ତି। ହଁ।
ବୁଝିଲ ଛତୁଆ, ଏ ସ୍ତ୍ରୀ ଲୋକଟା ମୂଳରୁ ଯେତେବେଳେ ଠିକ ନୁହେଁ, ଏ ତାର ସବୁ କାମ ଠିକ ହବ କେମିତି?
ଠିକ କଥା, ଠିକ କଥା କହିଛ।
ବୁଝିଲ ଛତୁଆ?
ଓଲୋ।
ଯୋଉଦିନ 100ଟା ଡାହାଣୀ ମରିଥିଲେ, ସେଇଦିନ ଏ ଦାମିନୀ ଡାହାଣୀ ଜନ୍ମ ହେଇଥିଲା।
ଏ ଲାଲି, ତମେ ଏମିତି ଆସ୍କାଟିଆ ଆସ୍କାଟିଆ କଥା କ'ଣ କହୁଛ? ଇଏ ଯାହା ବି ହେଲେ ସିଏ ପା ତମ ଭାଉଜ, ମାନେ ତମ ଭାବି।
ସେଇଥିପାଇଁ ତ କହୁଛି ଛତୁଆ, ତା ପ୍ରକୃତି ମତେ ସବୁ ଜଣା ଅଛି। ସେ ଯାହା ସବୁ ଭିତରେ ଭିତରେ ପିଲାନ କରେ ନା, ସେସବୁ କଥା ମତେ ବହୁତ ଆଗରୁ ଜଣା ଥାଏ ଛତୁଆ।
ହଁ, ଇଏ କଥାଟା ତମେ ଠିକ କଥା କହୁଛ ଲାଲି, ପୁରା ପରଫେକ୍ଟ କଥା କହୁଛ, ରାଇଟ୍ କଥା କହୁଛ, ପିନ୍ ମରା କଥା କହୁଛ। ଇଏ ସେଇଥିପାଇଁ ତ ମୁଁ ଗର୍ବ କରୁଛି ତମେ ମୋ ସ୍ତ୍ରୀ ବୋଲି। ତାଙ୍କ ନାଟକ କ'ଣ ତମେ ସଫଳ କରେଇଦେଲ? ପୁରା ଫ୍ଲପ୍। ଇଏ ଲାଲି, ମୁଁ କହୁଛି ବୋଲି ଖରାପ ଭାବିବ ନାହିଁ। ଆଚ୍ଛା ତମେ କହିଲ, କୋଉ ମା କ'ଣ ତା ପିଲାର ଖୁସିରେ ବାଧା ଦିଏ? ଦେଖ, ତମେ ନିଜେ ବିଚାର କରୁନା, କିଏ ଦିଏ କହିଲ? ଆରବ ବାବା, ଆମ ଇତିଶ୍ରୀ ବୋହୂମା କି ଖୁସିରେ ଘରୁ ବାହାରିଥିଲେ କହିଲ, ହେଲେ ଦାମିନୀ ଭାଉଜ ସହିପାଇଲେନି। ହଁ, ମଝିରେ ଯେମିତି ଆମର ସିରିଏଲରେ ରୋଲ୍ କରୁନାହାନ୍ତି, ସେଭଳିଆ ରୋଲ୍ କରି ମୁଣ୍ଡ ଘୁରେଇକି ପଡ଼ିଗଲେ, ବେହୋସ ହେଇକି ଅଭିନୟ କଲେ। ଆଉ କି ଚମତ୍କାର ଅଭିନୟ! ଦାମିନୀ ଭାଉଜକୁ ମାନିବାକୁ ପଡ଼ିବ, ପୁରା ସାଲୁଟ। ହଁ।
ଛତୁଆ, ସେ ଦାମିନୀ ନିଜ ପୁଅର ବି ଶତ୍ରୁ।
ବୋଲୋ।
ଏଇ ଦେଖୁନ, ଆମ ଆର ବାବା ଇତିଶ୍ରୀ ଭଳି କେତେ ସୁନ୍ଦର ସ୍ତ୍ରୀ ପାଇଛି, କେତେ ଭଲ ପିଲାଟା କହିଲ, ତା ସହିତ ବି ଖୁସିରେ ଅଛି ନା। ପିଲାଙ୍କ ଖୁସିଟା ତା ପାଇଁ ଖୁସି ନୁହେଁ, ତା ପାଇଁ ଖୁସି ହଉଛି ତା ଗର୍ବ ଆଉ ଅହଙ୍କାର, ବୁଝିଲ?
ହଁ ଲୋ।
ଇଏ ଲାଲି, ମଝିରେ ଦାମିନୀ ଭାଉଜ ଇତିଶ୍ରୀ ବୋହୂମାକୁ ବହୁତ ଭଲ ପାଉଥିଲେ, ତାଙ୍କ ସମ୍ପର୍କ ଭଲ ଚାଲିଥିଲା, ପୁଣି କେମିତି ବିଗିଡ଼ିଗଲା?
ଏବେ ଆଉ ଶାଶୁକୁ ଭଲ ଲାଗୁନି ଛତୁଆ। ନାଇଁ ନାଇଁ, କାହିଁକି ଜାଣିଛ?
କାହିଁକି କାହିଁକି?
ଇତିଶ୍ରୀ ବୋହୂ ଏବେ ତା ମାକୁ ସାଥ ଦଉଛି, ଦାମିନୀର ନାକ କଟିଗଲା ନା।
ହଁ,
ହେଲେ ଛତୁଆ, ତଥାପି କଥାଟା ବିଗିଡ଼ି ନଥାନ୍ତା ମ। ବିଗିଡ଼ିଲା କିଏ ଜାଣିଛ? ଏଇ ଛଟକି। ଛଟକି ତ ବିଗିଡ଼ାର ମାଷ୍ଟର ନା, କଥାଟାକୁ ସେ ବେଶୀ ବିଗିଡ଼େଇ ଦେଲା। ଆଉ ଗୋଟେ କଥା ତମେ ଜାଣିଛ ଛତୁଆ?
କ'ଣ କ'ଣ?
ସେ ଛଟକି ଇତିଶ୍ରୀ ବିରୁଦ୍ଧରେ ଦାମିନୀ ଦାସକୁ ଉସ୍କଉଛି, ବୁଝିଲ ନା ଛତୁଆ? ଯେମିତି ଆମ ଇତିଶ୍ରୀ ବୋହୂ ଦାମିନୀ ମନରୁ ସବୁଦିନ ଏବେ ପୋଛି ହେଇଯିବ ଆଉ ଘର ଛାଡ଼ି ଚାଲିଯିବ। ଆଉ ତାପରେ ତ ଛଟକି କିଏ ଦେଖେ, ଏକପରେ ଗୋଡ଼ ଲମ୍ବେଇକି ବସେ, ଚନ୍ଦ୍ର ସୂର୍ଯ୍ୟ କାହାକୁ ମାନିବନି, ତା ବି ସବୁଦିନ ପାଇଁ ରାସ୍ତା ଖୋଲିଯିବ ଛତୁଆ। ରାଣ ଅଛି ଛତୁଆ, ତମ ଦେହ ଛୁଉଁଛି, ଏସବୁ କାମ କରିବାକୁ ମୁଁ କେବେ ବି ଦେବିନି। ଏ ଛଟକି ଯେମିତି ମୋ ମିଠୁର ଜୀବନକୁ ନଷ୍ଟ କରିଦେଇଛି, ଠିକ ସେମିତି ଆରବ ଜୀବନକୁ ନଷ୍ଟ କରିବାକୁ ମୁଁ କେବେ ବି ଦେବିନି ଛତୁଆ, କେବେ ନୁହେଁ। ସେଇଥିପାଇଁ ତ ଛତୁଆ ମୁଁ ପୁଣି ଥରେ ଏ ଘରକୁ ବ୍ୟାକ୍ କରିଛି। ଛଟକିର ସବୁ ଭୁଲକୁ ମୁଁ ପୁରା ଚିଲ ଭଳି ଅନେଇ ବସିଥିବି ପ୍ରତି ମୁହୂର୍ତ୍ତରେ ଛତୁଆ।
ଆଉ ମୁଁ ଶାଗୁଣା। ହେଲେ ବୋଉ ମୋଡ଼ି ଭାଙ୍ଗିଦବ ମୋ ହାତ।
ଦେଖ ଇତି, this is not fair. ତମେ ମତେ ଏବେ ରଗଉଛ। ପ୍ଲିଜ ବାହାରକୁ ଆସ ୟାର।
ଆରବ, ଆରବ,
ଇଏ ତ ଇତିଙ୍କ ଭଏସ। ଇତି, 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 ଇତି।
ଆରବ!
ଏଇ, ଛାଡ଼ ତାଙ୍କୁ।
ପ୍ଲିଜ ଛାଡ଼ି ଦିଅ। ଆରବକୁ ପ୍ଲିଜ ଛାଡ଼ି ଦିଅ। ଆରବ, ଛାଡ଼ ମତେ ଆରବ।
ତମେ ମୋ ସାଥିରେ ଯାହା କରୁଛ ନା ଆରବ, ତା ଶାସ୍ତି ତ ତମକୁ ନିଶ୍ଚୟ ମିଳିବ।
ଚାଲ। ମୋ ମୁହଁକୁ କଣ ଅଣେଇଛ ବେ? ଖୋଜ ସେମାନଙ୍କୁ, ଧର ତାକୁ।
ଆରେ ସାଙ୍ଗ, ତ ବୁଝୁନୁ କାହିଁକି? ଆରେ ଗୋଟେ ହାତରେ ତାଳି ବାଜେନି। ମୁଁ ତ ଖାଲି ରୋମାନ୍ସ ଦେଖାଉଛି, ସାମ୍ନା ବାଲି ତ ପୁଣି କିଛି କରିବା ଦରକାର ନା। ଆଉ ମୋର ଖାଲି ଆଡ଼େ ରୋମାନ୍ସ ଝରି ପଡ଼ୁଥିବ, ସେ ଦେଖିଲାକୁ ସିଏ ଶୂନ ଘର ଶୂନ, ସେ ମାନେ ପାଠ ଘର ଶୂନ।
ସେଇଥିପାଇଁ ତ ତତେ ସେ ଟ୍ୟାବଲେଟ୍ ଦେଇଥିଲି, କୋଉଠି ରଖିଛୁ? ତୁ ୟୁଜ୍ କରିନୁ?
ଆରେ ତୁ ଶୁଣୁ, ମୋତେ ସେ ଟାବଲେଟ୍ କଥା ଭାବିଲାକୁ ଭାରି ଭୟ ଲାଗୁଛି, କିଛି ଯଦି ଖରାପ ପ୍ରଭାବ ପଡ଼ିବ।
ଆରେ କିଛି ହେବନି, ମୁଁ ତ ମୋ ସ୍ତ୍ରୀ ଏଠି ଟେଷ୍ଟ କରିସାରିଛି, ସକ୍ସେସଫୁଲ୍ ବି ହେଇଛି।
ସତରେ କାମ କରିବ? କିଛି ଗଡ଼ବଡ଼ ହବନି ତ?
ଆରେ ନାଇଁ ୟାର, ତୁ ଆଜି ଟ୍ରାଏ କର।
Okay, sure. Yeah, okay. ହଁ, କାଲି ଗୋଟେ ପ୍ରୋଗ୍ରାମଟା ହବ, ତ୍ରିନାଥ ମେଳାଟା ହବ। ହୁଁ, ମୁଁ ରଖୁଛି। ବାଏ, ଜୟ ଜଗନ୍ନାଥ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର ଅଧିକାର।